ଇଏ ହେଉଛି ପୂଜାର ପକୁଡ଼ି। Hi friends, welcome back to my YouTube channel Priyadarshini ଲାଇଫଷ୍ଟାଇଲକୁ। ଆଉ ଆଜି ବଢ଼ିଆ ଜିନିଷ ଆପଣମାନଙ୍କ ସହ ସେୟାର କରିବି, ମାନେ କିଛି ପୁରୁଣା ସ୍ମୃତି, ଆମର ଯେଉଁ ଛୋଟବେଳର କିଛି ଫଟୋ ଗୁଡ଼ାକ। ମୁଁ ଯେମିତି କହିଥିଲି, ଆମର ପୂର୍ବ ବ୍ଲଗ୍ରେ କହିଥିଲି କି ମୁଁ ଆପଣମାନଙ୍କ ସହ ସେୟାର କରିବି ଫଟୋସ୍ ଗୁଡ଼ାକ। ତ ଚାଲନ୍ତୁ, ଆଜି ସେଥିରେ ବହୁତ ମଜାଦାର ଫଟୋ ଅଛି। ଆଉ ପୂଜାର ମୋର ଆଜି ବାହାର କରୁଛୁ ସେ ଆଲବମ୍ଟା। ସେଦିନ ବହି ଖୋଜୁ ଖୋଜୁ ସେଇଟା ପାଇଗଲୁ, ତ ସେଇଥିରୁ ମନେ ପଡ଼ିଲା ଯେ ଆପଣମାନଙ୍କ ସହ ସେୟାର କରିବି ବୋଲି। ତ ଚାଲନ୍ତୁ ଦେଖିବା ଏଇ ଗୁଡ଼ାକ। ପୂଜା ଆମର ଆଲବମ୍ଟା ଖୋଲିକି କେମିତି ଷ୍ଟାଇଲ୍ କରି ଶୋଇଛି ଦେଖନ୍ତୁ। ଆସନ୍ତୁ ପୂଜା ମ୍ୟାଡ଼ାମ୍। ପୂଜା ମ୍ୟାଡ଼ାମଙ୍କର ରିକ୍ୱେଷ୍ଟ ଥିଲା ଯେ ଆଉ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆଲବମ୍ଟା ବାହାର କରିଦେଇଛୁ। ଆଉ ଏଇଟା ବହୁତ ପୁରୁଣା। ମାନେ ଆମେ ଛୋଟ ଛୋଟ, ଆମେ ସବୁ ଛୋଟ, ଆମେ ଯେତେବେଳେ ଛୋଟ ହେଇଥିଲୁ ନା, ସେତେବେଳେ ଏଇଟା ବାହାରିଛି। ପୁରା ଛୋଟ ଛୋଟ ହେଇଥିଲୁ ସେତେବେଳେ, ଆମେ କିଛି ଜାଣିନଥିଲୁ। ସେତେବେଳେ ଆମକୁ ନେଇକି ବୋଉ ବାପା କୋଉ ଫଟୋ ସବୁ ଉଠେଇଥିଲେ। ଏବେ ତ ଆମେ ପୋଜ୍ ଫୋଜ୍ କେମିତି ଦେବୁ, କ'ଣ ପିନ୍ଧିକି, ସେଇଟା ସବୁ ଜାଣିପାରୁଛୁ। ଆଗରୁ ଛୋଟବେଳେ କେମିତି ଫଟୋ ଉଠା ହୁଏ। ତ ଚାଲନ୍ତୁ ଦେଖିବା। ଏଠି ଭଲସେ ଜଣାପଡ଼ିବନି ତ ମୁଁ ଖୋଲ ଟିକେ। ଏଇଟା ହେଉଛି ଆମର ଆଲବମ୍ର ମାନେ ଫାଷ୍ଟ ଫଟୋ ଆମର ଛୋଟବେଳର।
ସାର୍ଟର ହାତ।
ସେତେବେଳେ ସାର୍ଟର ହାତ ଦେଖନ୍ତୁ। ପୂଜା ହେଉଛି ଏଇ ପିଲାଟା ହେଉଛି ପୂଜା। ମାନେ ଇଏ ନୁହଁ, ଇଏ ଯୋଉ ଛୋଟିଆ ପିଲାଟା ଯୋଉ କାକ ହେଇଛି, ସେ ହେଉଛି ପୂଜା।
ଲିଜା।
ଆଉ ଏଇଟା ଦେଖନ୍ତୁ।
ଇଏ ଯେ ଲିଜା ଇଏ।
ଇଏ ଯେ ମୁଁ, ଆଉ ଇଏ ଯେ ପୂଜା, ଆଉ ମୋ ବୋଉ, ଇଏ ମୋ ବାପା। ଆମେ ଯେତେବେଳେ ଆମର ଯାଇଥିଲୁ ଘଟଗାଁ, ମାନେ ସେ ଏଇ ହିଁ ମାନେ ଫାଷ୍ଟ ଆଉ ଲାଷ୍ଟ। ତାପରେ ମୁଁ ଘଟଗାଁ ଟୋଟାଲ ଯାଇନି। ଆରେ, ମାଙ୍କଡ଼ର ଫଟୋ ବି ରଖାହେଇଛି, ଦେଖନ୍ତୁ, ମାଙ୍କଡ଼ର ବି ଫଟୋ ରଖାହେଇଛି ଏଠି। ହଁ, ଏଇ ଗାଡ଼ିରେ ଆମେ ଯାଇଥିଲୁ ସବୁ ପିକନିକ୍।
ଆଉ ଇଏ ଯେ ଏଇ ପିଲା ଭିତରେ, କିନ୍ତୁ ଇଏ ଖାଇବ ବୋଲି ଏଠିକି ପଳେଇ ଯାଇଛି।
ଆଉ ନା, ଏଠି ମୋ ବୋଉ ବସିଛି, ଆଉ ଏଟା ହେଉଛି ମୁଁ। ମୁଁ ପୁରା ତାଙ୍କ ସାଙ୍ଗେ ମିଶି ଯାଉଛି।
ହଁ ବା, ଖାଇ ବୁଲି ଯାଇଛୁ।
ଜୋରନ୍ଦା, ତାପରେ ଏଠୁ ଏଇ ଘଟଗାଁ, ଏଇଟା ସବୁ ଏମିତି। ଆଉ ଏଠି ଦେଖନ୍ତୁ, ଏଠି ମୋ ବାପା ପୂଜାକୁ ଧରିକି ଠିଆ ହେଇଛନ୍ତି। ଆଉ ଏଠି ମୋ ବୋଉ।
ତୁ ହିନି ମାନିଆ।
ମୁଁ ସବୁ ଗୋଟାଏ କହୁଛ, ମାନେ ଯୋଉ ଆଗରୁ ପିଲାମାନେ ଠିଆ କରିଦିଅନ୍ତି।
ହାତ ଦେଖ କେମିତି, ହାତ ଦେଖି, ତ ହାତରେ ଦେଖି। ବଡ ଭାଇ ପାଖରେ ଛିଡା ହେଇଛି ବୋଲି ଇଏ ସାବଧାନ ଠିଆ ହେଇଛି।
ଗଣେଶ ଭାଇ ପୋଜ ଦେଖ ଟିକେ, ତା ହାତରେ ସାର୍ଟ ଦେଖି ପାରୁଛୁ। ଆଉ ଏଠି ଏମିତି ରୋଷେଇ ବାସ ସବୁ ଚାଲିଥିଲା। ଏଠି ବସିଥିଲି।
ଝାଡା ବସିଛି ଏବେ। ଆଉ ଇଏ ସାମ୍ପାସ ବି ଛିଡା ହେଇଛି, ଝାଡା ବସିଛି।
ବହୁତ ଭଲ ପିଲା ଥିଲେ, ମାନେ ଏବେ ବି ଭଲ ପିଲା। ମତେ ଯୋଉଠି ଯାହା ବସିବାକୁ କୁହାଯାଇଥିବ, ମୁଁ ସେଇଠି ବସେ, ହେଲା। ଏ ରୋଷେଇ ପାଖରେ ମୋର କାମ, ଏବେ ବି ରୋଷେଇ ତଳକୁ ପଡୁଥିଲା ସାର୍ଟ।
ଇଏ ଦେଖୁନ, ସାମ୍ପାସ ସାମ୍ପାସ ରୋମିଓ।
ରୋମିଓ ନା ଜୁଲିଏଟ୍। ଏଠି ଦେଖୁନୁ।
ଇଏ ଡରରେ ଠିଆ ହେଇଛି।
ପୋଜ ସେମିତି ଥିଲା। ମାଙ୍କଡ଼ ଯାହା ହଉ, ମାନେ କିଛି କରିନି।
ଯିଏ ବି ପୋଜ ଦେଇଛି।
ଏଠି ଆମେ ସବୁ ବସିଥିଲୁ।
ଏଠି ବି ଦେଇ ଦେଖୁନୁ କୋଉଠି ବଇଛି।
ଦେଇକି ଦେଖିଲୁ କେତେ ଉପରେ ବସିଛି।
ତାପରେ ମୁଁ
ମାନେ ଦେଖାଯାଉଛି ଯେମିତି ମୁଁ ମାନେ ପାଖ ଆଖ ପିଲା ହେଇଛି ଏଠି। କେବଳ ମୁହଁ କେମିତି ମୋର ଫଟୋରେ ଦିଶୁ ସେଇଭଳିଆ।
ଏଇଠି ମୁଁ, ଏଇଠି ମୁଁ, ଏଇଠି ମୁଁ।
ବାପା ପୁରା ସବୁ ଏକ୍ସାଇଟେଡ୍ ପୂଜା ଧରିକି। ପୂଜା ମୁଣ୍ଡ କେତେ ବଡ଼ ଚନ୍ଦନ ଦେଖୁନୁ। ଏଇଠି ଦେଖନ୍ତୁ।
ମୁଁ ପଳେଇ ଆସିଥିଲି।
ପୂଜା ହଜି ଯାଇଛି। ପୂଜା ବି ଦେଖନ୍ତୁ।
ପଳେଇ ଆସିଥିଲି ବସ୍।
ପୂଜା ପୁରା ଦେଖାଯାଉଛି ଶୁଭ ଭଳିଆ। ମୁଁ ପୂଜାକୁ ଅନେଇଛି, କଣ କରୁଛି ଏଇଟା, କୁଆଡ଼େ ଯାଉଛି ମୁଁ। ଇଏ ପୂଜା, ଏ ଭାଇ କିଣିକି ମାନେ ଆଣିଛନ୍ତି ମତେ କୋଉଠୁ।
ଇଏ
ବୋଉ ବାପା ରୋଷେଇ କରୁଛନ୍ତି, ଆଉ ବୋଉ ହାତ ଦେଖିକି କହୁଛି ମୋର ଫଟୋ ଉଠାଅ ନା। ଏଠି ଦେଖନ୍ତୁ, କଡ଼େଇ ବି ଯାଚୁଛନ୍ତି, ସିଏ ଗୋଟେ ପୋଜ୍। ଏଠି ମାଂସ ଖାଇଲେ ଗୋଟେ ପୋଜ୍। ବାବା, ଏଇଠି ଦେଖନ୍ତୁ, ଇଏ ହଉଛି ପୂଜା, ଆଉ ଇଏ ହଉଛି
ଇଏ ହଉଛି ରାଣୀ, ମୁଁ ଲିଜା। ଚପଲ ଦେଖ ତ, ଚପଲ ଆଉ ମୋ ସକ୍ସ।
ନିଜେ କହି ନିଜେ ହସୁଛୁ କାହିଁକି? ଏଇଠି ମତେ ମୁଁ ବସିବାର ଥିଲା, କିନ୍ତୁ ପୂଜା ମତେ ବସେଇ ଦେଇନି। ଆଉ ଯେହେତୁ ମୁଁ ବଡ଼ ଭଉଣୀ, ତେଣୁ ଉଠି ଯାଇଛି।
ଦେଖ କେମିତି ମୁହଁ କରିଛି, କେମିତି ମୁହଁ କରିଛି।
ଜଣେ ଏଇଠି ଦେଖନ୍ତୁ, ପୂଜା ଭଉଣୀ ମୋର କେତେ କ୍ୟୁଟ୍ ଦେଖାଉଥିଲା। ଆଉ ଏଠି ମୁଁ ସେଇ ମୁହଁ।
ମତେ କିନ୍ତୁ ସିଟ୍ ଦେଇନାହାନ୍ତି, ଛୋଟ ପିଲା ଭାବିକି।
ଗଣେଶ ସେଇ ସାର୍ଟ, ଚପଲ ଦେଖନ୍ତୁ। +3, ମାନେ +2 ପରେ +3 ପାଇଁ ମୋର ଯୋଉ ଆଇଡେଣ୍ଟି କାର୍ଡ ସେଗୁଡ଼ା ସବୁ ଇଏ ହବ ବୋଲି ସେଥିପାଇଁ ଫଟୋ ଉଠେଇଥିଲି। ମାଲୋ, ଇଏ ମୋ ମାମୁଁ। ଇଏ ହଉଛି ମୋର ଛୋଟ ବେଳର ଫଟୋ।
ଏଠି ଦେଖ, ଏଠି କୋଣାର୍କ ବୁଲିବାକୁ ଯାଇଥିଲୁ, କେମିତି ପୋଜ ଦେଇଛନ୍ତି ଆମକୁ। ମୋର ଗୋଟେ ହାତ, ତାର ଗୋଟେ ହାତ। ନମସ୍କାର। ମୁହଁକୁ ଦେଖେ ତ, ମୁହଁକୁ ଦେଖେ।
ଯାବେ।
ଦେଖ, ମୁଁ ହସିଲା ବେଳେ ଦେଇ ତାର ରାଡି ମୁହଁ
ମତେ ଗୋଟେ କାଠରେ ତିଆରି ଜୋତା ପିନ୍ଧେଇଛନ୍ତି, ଦେଖୁଛୁ କେତେ ଉଞ୍ଚା ସେ ଜୋତା।
ଆଉ ତା ଡ୍ରେସକୁ ଦେଖୁନୁ, ଆଉ ତା ମୁହଁକୁ ଦେଖ, ତା ମୁହଁକୁ ଟିକେ ଭଲସେ ଦେଖ, ଜୁମ୍ କରିକି ଦେଖ ତା ମୁହଁକୁ।
ତମ କ୍ଲାସ ଫଟୋ।
କେମିତି ମୁହଁ କରୁଛି।
ଏଇ ମୋ ଜେଜେ ଆଉ ଏଇ ତିନି ଜଣ ଯେ, ଏଇ ମୋ ଜେଜେମା, କିନ୍ତୁ ସାନ ପିଇସି।
କେଜି ଶ୍ରେଣୀରେ ପଢିବାକୁ ଯାଇଥିଲି। ବାପା ପୁରା ଜୟୀ।
ଇଏ ମୋ ସାଙ୍ଗ ବନ୍ଦନା। ବନ୍ଦନାକୁ ଦେଖୁଛୁ, ନିରୀହ। ଆଉ ଇଏ ଗୋଟେ ସାଙ୍ଗ ମୋର, ତା ନାଁ ବି ଲିଜା। ତାଙ୍କ ବାହାଘର ଫଟୋ ମେନ୍, ମାନେ ଯୋଉଟା ଆମ ବ୍ଲଗ୍ର ଆଜି ଥିମ୍, ତ ସେଇଟା ହେଉଛି ଆଜି। ଦେଖନ୍ତୁ, ବାପା ବୋଉଙ୍କର ବାହାଘର ଫଟୋ ବହୁତ କଲେକ୍ସନ କରି ଖୋଜି ଖୋଜି ଗାଁରୁ ଆଣିଥିଲି। ଆଉ ଦେଖନ୍ତୁ, ଇଏ ହେଉଛି ମୋ ବାପା, ଇଏ ମୋ ବୋଉ, ଇଏ ମୋ ବାପା। ଦେଖନ୍ତୁ, ସେତେବେଳେ
ମାରିବାକୁ ଗୋଡଉଥିଲେ।
ଯାବେ ହୁଏ ବୋଟ୍ର ବ୍ୟାଟେରୀ।
ଇଏ ଯେ ମୋ ବାପା ସବୁବେଳେ ବୁଲିବାକୁ ଯାଆନ୍ତି।
ଇଏ ଯେ
ସବୁ ଛୁଟିରେ ବୁଲିବାକୁ ଯିବେ ସେ କୁଆଡ଼େ କୁଆଡ଼େ। ସବୁବେଳେ ବ୍ୟାଗ କାଖରେ ଦେଖିଥିବେ ଆଉ ଯିବେ।
ଦେଖନ୍ତୁ, ଏଇଟା ମୋ ବାପାଙ୍କ ବାହାଘରର
ଇଏ ଯେ ବାପା, ଏଇ ଦେଖ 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 ବାପା। ଆଉ ଇଏ ଜେଜ, ଇଏ ଯେ ମୋ ବଡ଼ ପିସା।
ଦେଖାଯାଉନାହାନ୍ତି।
ଇଏ ଯେ ମୋ ବଡ଼ ପିସା, ଇଏ ଯେ ଜେଜେ, ଆଉ ଇଏ ଯେ ବାପା। ଦେଖ, ମୋ ବୋଉ ପୁରା
ବୋଉ ଯେତିକି ଜୋରେ ମୁଣ୍ଡ ତଳକୁ ନଇଛି।
ପୁରା ଆଣ୍ଠୁରେ ମୁହଁ ଲଗେଇଛି ତା, କିନ୍ତୁ ଯୋଗ କରିବାକୁ ଆଉଥିଲା। ଇଏ ଯେ ଅନଉଛନ୍ତି, ଆଉ ଇଏ ବାପା।
ଏଇଟା କଟା ହବ।
ତାଙ୍କ ବ୍ୟାଗ ଦେଖ, ଏବେ ବି ହାତରେ ଅଛି।
ଦେଖ, କେତେ କାଟି କୁଟିକିନା ରଖିଛି, କାଳେ ନଷ୍ଟ ହେଇଯିବ।
ଦେଖ।
ଆଉ ଇଏ ହେଉଛି ବାପାଙ୍କ ବୋଉ, ଆଉ ଇଏ ମୋ ବଡ଼ ବୋଉ।
ଆଉ ଇଏ ସବୁ ଆମ ଗାଁର ଲୋକ ସବୁ। ଆଉ ଇଏ ବାପା ଦେଖାଯାଉନାହାନ୍ତି, କାରଣ ଏଇଟା ବହୁତ ଦିନର ଫଟୋ ହେଇଗଲାଣି ନା, କେତେବେଳେ ଗାଁରେ ଥିଲା। ସବୁ କାଟିକି ରଖିଛି। ଇଏ ମୋ ବାପା, ବଡ଼ ବୋଉ।
ଆଉ ଏଇ ଯିଏ ଚାଉଳ ଧରିଛି, ଯିଏ ଉଲ୍ଲାସ ଭାଇ, ମାନେ ବଡ଼ ପିଇସାଙ୍କ ପୁଅ।
ଆଉ ଏଇଠି ଦେଖନ୍ତୁ।
ଏ ଦେଖନ୍ତୁ, ବୋଉ ମୁହଁ ଦେଖେଇଛି ବହୁତ। ଇଏ ଯେ ମୋ ଆଈ, ଇଏ ଯେ ଆଈ ନା ନା, ଇଏ ବାରି ଖାଇନି ନା।
ଏ ପୂଜା କିଛି ଜାଣିନି ଗଦ୍ୟ। ଏଇଠି ଦେଖନ୍ତୁ, ଇଏ ଯିଏ ମୋ ବୋଉ ବାପାଙ୍କର ବାହା ଏମିତି କର୍ମ ହଉଛି ନା। ଏଇ ସବୁ ଦେଖୁନାହାନ୍ତି, ଇଏ ଗୋଟେ ଟ୍ରଚ ପକେଇ ଯାଇଛି ନା।
ଟ୍ରଚ କି ଯାହା ହଉ, ବରକୁ ଦେଖ ଯାଇ କୁହା ଭିତରେ, ଆଉ ଏମାନେ ସବୁ ଲାଇନ କରି ବଇଛନ୍ତି।
ବରକୁ ସିନା ଆଗରେ ବସେଇକିରି ନିଜେ ପଛରେ ବସିବା, ମୋ ବାପାଙ୍କୁ ପୁରା ପଛରେ।
ବାପା ମାନେ ଯୋଉ ଟୋପି ପିନ୍ଧିଛନ୍ତି ଆଉ ଯୋଉ ମୁକୁଟ ପୁରା ସିଲଭର।
ଏଇଟା ହଉଛି ବାପା ଯୋଉ ଚାଉଳ ସମସ୍ତଙ୍କୁ। ଆଉ ଏଇଠି ଦେଖନ୍ତୁ, ଇଏ ହେଉଛି ମୋ ଉଲ୍ଲାସ ଭାଇ, ଇଏ ହେଉଛି ବାପା, ଆଉ ଇଏ ହେଉଛି ରୀତା ଦେଇ ଆମର, ଆଉ ଗୋଟେ ବଡ଼ ବୋଉଙ୍କ ଝିଅ ସାହି ଭିତରେ। ଆଉ ଇଏ ବାପା ପିକନିକ୍ ଯାଇଥିଲେ। ଏଇଟା କୋଉଠି କିରେ? ନେହେରୁ ବଙ୍ଗଳା ନା?
କେଜାଣି।
ହଁ ବେ।
ଏଠି ବି ଦେଖୁନ, ଠିଆ ହେଇଛନ୍ତି କାଖରେ ଯାଇକି।
ଦେଖନ୍ତୁ, ଇଏ ମୋ ଜେଜେ, ଇଏ ମୋ ଜେଜେ।
ବାପା ବାପା କେମିତି ଦେଖାଯାଉଛନ୍ତି ଦେଖ, ସମସ୍ତେ ଦେଖ।
ବାପାଙ୍କୁ ଦେଖ, ହସୁଛୁ ଏଭଳିଆ ପିଲା। ଏଇଟା ଦେଖନ୍ତୁ, ଏଇଟା ହଉଛି ମୁଁ ଆଉ ଏଇଟା ପୂଜା। ଏଇଟା ପ୍ଲସ୍ ଥ୍ରୀ +3 ବେଳେ ନା।
ବହୁତ ଭଲ।
ମୋ ବାପା ସିଂହଦ୍ୱାର ପାଖରେ ଫଟୋ ଉଠେଇଛନ୍ତି, ଗୋଟେ ହାଫ୍ ଫଟୋ ଉଠିଛି। ମୋ ବୋଉଙ୍କର ବାପା ମାନେ ଅଜା ହେବେ। ଆଉ ଇଏ ମୋ ମାମୁଙ୍କର ପୁଅ। ଇଏ ହଉଛି ପୂଜା, ଯିଏ କୁମ୍ଭମେଳାରେ ହଜି ଯାଇଥିଲା।
ଦେଖ, ଇଏ ଯିଏ ଇଏ ଯେ ମର୍କତ।
ଇଏ ମୋର +2 ଫାର୍ଷ୍ଟ ଇୟର। 10th ପରେ ପରେ।
ଦେଖନ୍ତୁ କେତେ ଉଞ୍ଚାରେ ସେ ହାପ ଫଣା ଉଠେଇଛି ମୋର, ଦେଖ କେମିତି ଦେଖାଉଥିଲା।
ଏଇଠି ମୋ ବାପା ବୋଉ, ଆମେ ସବୁ ପୁରୀ ଯାଇଥିଲୁ, ଫଟୋ ଉଠେଇଥିଲୁ।
ମୋ ଛଡା ଆପଣ ପଛପଟ ଲୋକ ଗୁଡାଙ୍କୁ ବି ଦେଖନ୍ତୁ।
ସମୁଦ୍ର କୂଳ ଗଲେ ବାପାଙ୍କର ଆଲାଉ ଦେଖନ୍ତୁ, ଏତିକି ଜାଗାରେ ହିଁ, ମାନେ ଏଇଟା ବାଲି, ଏଇ ଜାଗାରେ ହିଁ ଠିଆ
ଶୁଭର ମୋର ପୁରା ଅନ୍ଧାର।
ହେବେ। ଏଇ ପୂଜା ଦେଖନ୍ତୁ, ତାର ଏଇଟା ଫାଷ୍ଟ ଆଉ ଲାଷ୍ଟ ଏମିତି ଚୁଡ଼ିଦାର ଡ୍ରେସ୍, ଆଉ ତା ଫଟୋ ନାହିଁ।
ଏଠି ସେ ଅଷ୍ଟମ କ୍ଲାସର ରଜ ବେଳକୁ ଦେଖନ୍ତୁ, ମୁଁ ତ ଅଷ୍ଟମରେ ପଢୁଥିଲି।
ଆଉ ମୁଁ
ଏଇଟା ଯିଏ ଲିଜା, ଏଇ ଲିଜାକୁ ଖୋଜନ୍ତୁ। ଲିଜା ଯେ ହେଇବା ଦେଖୁନ କେମିତି ଦେଖାଉଛି।
ଇଏ ଯେ ମୁଁ, ଇଏ ଯୋଉ ହ୍ୱାଇଟ୍ କଲର ଡ୍ରେସ୍ ପିନ୍ଧିଛି, ଇଏ ଯେ ମୁଁ।
ପୁରୁଣା ଆଲବମ୍।
ଆଉ ଇଏ ଆମ ସାର୍ ଯିଏ, ଆଉ ଯିଏ ବି ବାଲି ସରି ପାରାଦୀପ ରହୁଥିବେ ଆଉ ନୂଆ ବଜାର ରହୁଥିବେ, ସମସ୍ତେ ସାର୍ ଜାଣିଥିବେ, ନିର ସାର୍। ଆଉ ଇଏ ସବୁ ମୋ ସାଙ୍ଗ ପିଲା। ଇଏ ଯେ ସବିତା ଦେଇ, ଆଉ ଇଏ ଯେ ପିନୁ, ଇଏ ସଂଯୁକ୍ତା, ଇଏ ସବିତା ଦେଇ ଜଣେ, ଆଉ ଇଏ ମୁଁ, ଏଇଟା ଇଏ ଯେ ରୀତା। ମୋଟା କାଟିଆ ହେଇ ହୃଷ୍ଟପୁଷ୍ଟ ହେଇଯାଇଛି। ଆଉ ଦେଖନ୍ତୁ।
ମୋ ସପ୍ତମ କ୍ଲାସରେ, ସପ୍ତମ କ୍ଲାସରେ।
ପୂଜା କିନ୍ତୁ ବେମାରିଆ ଦେଖାଯାଇଥିଲା, ଦେଖନ୍ତୁ।
ଇଏ ଯେ ସରବ ସାଙ୍ଗ ସରୋଜିନୀ, ଇଏ ମୁଁ, ଇଏ ଆଉ ଗୋଟେ ପିଲାଟେ, ଆମର ଖେଳ ଚାଲିଥିଲା।
ଇଏ ହଉଛି ମୋ ବଡ ମାମୁଁ, ଆଉ ଇଏ ତାଙ୍କର କିଏ ଜଣେ ସାଙ୍ଗ।
ଇଏ ଯେ ବହୁତ ପୁରୁଣା ଇଏ। ମାନେ ଫାଷ୍ଟ ଫାଷ୍ଟ ଆସିଥିଲୁ।
ମାନେ ଇଏ 4 ବର୍ଷ ତଳର, 4 ବର୍ଷ ତଳର।
ବୋଉ, ଆଣ୍ଟି, ଇଏ ଯେ ମାମୁଁ ନା, ଇଏ ଶୁଭ, ଶୁଭକୁ ଦେଖନ୍ତୁ, ଶୁଭ, ଆଉ ଇଏ ଯେ କହ୍ନେଇ।
ହଁ।
ଆଉ ଇଏ ଯେ ଆଣ୍ଟି ଆଉ ମୋ ବୋଉ, ଆଉ ଆକୁ ଟିକେ ଦେଖନ୍ତୁ।
ଏଇଟା ଦେଖିଛନ୍ତି ହେଲା।
ଆଉ ଏଇଟା ଯେ ଆମେ ଗେଷ୍ଟକୁ ଦଉଥିଲୁ, ବୁକେ ଦଉଥିଲୁ, ତାର ଫଟୋ। ଆମେ ମ୍ୟୁଜିକ୍ ଚେୟାର ଖେଳୁଥିଲୁ।
ପୂଜା ଧାଉଁଥିଲା।
ଏଇଟା ମ୍ୟୁଜିକ୍ ଚେୟାର ଫଟୋ। ଏଠି ମୁଁ, ଏଠି ବିନୁ, ଏଠି ସୀତୁ।
ଏଠି ତୁ ବେ।
ହଁ ବା, ଏଠି ବା ମୁଁ।
ଯୋଉ ପିଲାଟା ପୂଜା।
ଇଏ ଯେ ସର। ଇଏ ଯେ ଆମ ଭାଇ, ଅପା ସବୁ, ଅପା ଭାଇ, ଆମର ଶ୍ରୀରାମ ସ୍କୁଲ ନା, ସେଥିପାଇଁ ଅପା ଭାଇ। ଏଇଟା ଯେ ନବମ ଶ୍ରେଣୀର ଫଟୋ। ଇଏ ଯେ ଗେଲି, ପୂଜା, ସୁଶ୍ରୀ, ସୀମା ଆଉ ସର, ମୁଁ, ଶିବାନୀ, ବେବି ଆଉ ବର୍ଷା। ବର୍ଷାକୁ ଦେଖୁଛ ତ କେମିତି ଠିଆ ହେଇଛି, ପୁରା ଷ୍ଟାଇଲ ଲୋ ବୋପା।
ଏବେ ଫଟୋ ସବୁ ଯେମିତି କାଢିଲୁ, ସାଇଜ କର। ତ ଆପଣମାନେ ତ ଦେଖିଲେ କେମିତି ଆମେ ସବୁ ଏଇସବୁ ଫଟୋ କଲେକ୍ସନ୍ ଥିଲା, ଆଉ ଆମେ ଆଉ ବେଶୀ ଫଟୋ ଉଠେଇନୁ। ଆଉ ଛୋଟବେଳେ ସବୁ କେମିତି
ସାଡୁ ଶୁଖୁଆ କଲର ହଉଛି ଆସେନା।
ବଢ଼ିଆ ବାସ୍ନା ହେଉଛି। କିନ୍ତୁ ଆଜି ଶନିବାର, ଆମର ଆଜି ପିତା ଶାଗ, କଲରା ପତ୍ର ଏମିତି ଘୋରା ଘୋରି ହେଇଛି, ଆଳୁ ଚକଟା ହେଇଛି, ଆଉ ଇଏ ହେଉଛି ମଞ୍ଜା ରାଇ ଆଉ ଡାଲି ସବୁ ନେଇ ଆସ। ବୋଉ, ମୁଁ
କେତେଟା ସରିଆ ସରିଆ ଆପଣ ଟାଇମଟା 12:30ରେ ଏବେ ଷ୍ଟାର୍ଟ କଲା, ସେଇଟାକୁ ହିଁ ଯିବା।
ଏଇଟା
ମତେ ଏକୁଟିଆ ଖାଇଲେ ମୁଁ ଭାବି ଖାଇ।
ଚାଲନ୍ତୁ ଫ୍ରେଣ୍ଡସ୍, ଆସି 4ଟା ବାଜିଲାଣି ଆଉ ମୁଁ ଟିକେ ବାହାରିଛି ସାଇକେଲିଂରେ। ଯାଉଛି ଟିକେ ସାଇକେଲ ଚଲେଇକି ଆସିବି। ପୂଜାକୁ ଡାକିଲେ ସେଥିପାଇଁ ସେ ବିରକ୍ତ ହେଉଛି, କାହିଁ ଡାକିଛୁ ବୋଲି। ମୁଁ କହିଲି ଟିକେ ଚାଲ, ଟିକେ ଛାଡ଼ି ଦେଇ ଆସିବି, ଗ୍ରିଲ୍ ଫ୍ରିଲ୍ ଦେବୁ ତ, ସେଥିପାଇଁ ଡାକିଲି। ଆଉ ସେ ଆସିଲେ ମୁଁ ସାଇକେଲ ନେଇକି ବାହାରିଯିବି। ଘରେ ବସି ବସି ଭଲ ଲାଗୁନି। ଯିବା। ସାଙ୍ଗମାନେ, ମୁଁ ଏବେ ଆସି ଘରେ ପହଞ୍ଚିଲି, ଆସିକି ଡ୍ରେସ୍ ଚେଞ୍ଜ କରିଦେଇଛି। ଆଉ ରୋଡ଼ରେ ପୁରା ଯାଇକିନା 2 ରାଉଣ୍ଡ ମାରିଲା ପରେ ପୁରା ଝରଣାଳ। ଆଉ ତାପରେ ଯେଉଁ ଗାଡ଼ି ଫାଡ଼ି ଆସୁଛି, ସେଥିରେ ସ୍ପିଡ଼ ସାଇକେଲ ଚଲେଇ ହେଉନି। ତ ଶୋଇଛି ଦେଖନ୍ତୁ କି ଷ୍ଟାଇଲ୍। ସାଙ୍ଗମାନେ, ତଳେ କେମିତି ଅବସ୍ଥା ହେଇଛି ଏଇ ଜାଗାଟାକୁ ଆପଣ ଦେଖନ୍ତୁ। ଆମର ଏଇଟା ପାହାଚ ନା ଏଇଟା ହେଉଛି ଥାକ, ଗ୍ଲାସ୍ ରଖାହେଇଛି, ପେଷ୍ଟ, ସୁପର ଚୁଡ଼ି ଦେଖନ୍ତୁ। ଆଉ ତ ଫ୍ରେଣ୍ଡସ୍, ଯିବା ବାହାରକୁ। ଆଉ ମୋର ଓଳାଓଳି ସବୁ ସରିଗଲାଣି, ବାହାରକୁ ଚାଲନ୍ତୁ। କେତେ ଉଙ୍କୁଣି ଆସିଲା। ତିତିଲି, ତୋର କ'ଣ ଚାଲିଛି? ତିତିଲିର ସଜବାଜ। ଭାଉଜଙ୍କ ପାଖରେ ସଜ ହଉଛୁ। ଆଉ କ'ଣ ଲଗେଇଲୁ? କ'ଣ କ'ଣ ଲଗେଇଲୁ? ଆଜି କ'ଣ ରଜ? ତିତିଲି ଆଜି ସଜବାଜ। ବାହାଘର ହବ ତୋର? ଏମିତି କହ, ଏମିତି କହ। ଆୟ କହୁଛୁ ନା ହାୟ କହୁଛୁ?
ଫଟୋ ଉଠେଇବେ।
ଇଏ ବାପା ବାହାରିଲେଣି। ବାପାଙ୍କର ଆଳାପ। ପୂଜା କହୁଛି ମୋର ଚାଉମିନ ପ୍ୟାକେଟ୍ ଦରକାର। ବାପା କହୁଛନ୍ତି କ'ଣ ହବ? କ'ଣ କ'ଣ ଆସିବ? କ'ଣ ଲଗେଇଛୁ? ଲଗେଇଛୁ କହ, କ'ଣ ଲଗେଇଛୁ କହୁନୁ? ଅଦା ତା ଲଗେଇଛୁ? ଅଦା ତା ନା ଆଉ କ'ଣ ଲଗେଇଛୁ? ହାତରେ କ'ଣ ଲଗେଇଛୁ ଟିକେ ଦେଖେଇ ଦେ। ହଁ, ସିନ୍ଦୁର ଟିକେ ପୋଛିଦେଲେ ବୋଲି ପୁଣି ଲଗେଇକି ଆଇଛି। ଏଥର ପୁରା ଜଣା ପଡୁଛି ଜୋରେ।
କହ ବା ସେ ନା ବାସେନା।
ଆବେ ଆତେ ନା କଣ ବେ କହୁନୁ ବାସେ ନା। ଛୁଟି ହେଲାଣି, 5ଟା ବାଜିଲାଣି। ଏଇ ଶୁଭ ଉଠା ଯେ ଟ୍ୟୁସନ ଯିବ। ତିଲି କହୁଛି ମୁଁ କାଖେଇବି। ଏଇ ଜଗା ଦେ, କାଖେଇଲେ ଦେଖିବା ତାକୁ। ଜଗା କୁଆଡେ ତିତିଲି କାଖେଇବ ବା। ସେମିତି ଗଲା ଦେ, ବ୍ରେକ୍ ଦେ, ବାଡେଇ ହେଇଯିବ। ସେପଟେ କାନ୍ଥ ଅଛି। ଯିବା ଆଉ ଜଗା ଆମକୁ ଡାକିଲା ଘରକୁ। ଏଇଟା ତା ବାଇକ୍ରେ ଆମକୁ ବସେଇବ। ମୁଁ କହିଲି ମତେ ଭୋକ ଲାଗିଲାଣି ଜୋରେ। ଜଗା କହିଲା ଘରକୁ ଆସେ, ବାଇକ୍ରେ ବସେଇକି ନେଇକି ଯିବି। ଜଗାର ଏଇଟା ହଉଛି ବାଇକ୍ ହେଲା। ଆଉ କେମିତି ଷ୍ଟାର୍ଟ ମାରୁ ଟିକେ ଦେଖେଇଦେଲୁ, ସମସ୍ତେ ଦେଖିବେ କେମିତି ମାରେ। କହ, ମୋ ଦିଦିର ଭିଡିଓ ସମସ୍ତେ ଦେଖୁଛନ୍ତି? କହ, ଦିଦିର ଭିଡିଓ ସମସ୍ତେ ଦେଖୁଛନ୍ତି?
ଦିଦିର ଭିଡିଓ ତମେ ଦେଖୁଛନ୍ତି?
ଭଲ ଲାଗୁଛି?
ଭଲ ଲାଗୁଛି।
ସମସ୍ତେ ଦେଖିବ।
ତମେ ଦେଖିବ।
କେହି କାଟି କାଟି ଦେଖିବନି।
ତମେ କାଟି କାଟିକି ଦେଖିବନି।
ଟିଉସନ ଯିବୁନୁ ନା? ତା ଦେହ ଭଲ ଲାଗୁନି, ସେ ଟିଉସନ ଯିବନି। ପରୀକ୍ଷା ତାର ଏକ୍ଜାମ ଅଛି ଏଇଠି, ଟିଉସନ ଯିବନି ସେ, ଦେହ ଭଲ ଲାଗୁନି। ତାହେଲେ ଏମିତି ଦେହ ଖରାପ, ଖାଉନୁ ପିଉନୁ, ଦେହ ଖରାପ। ଦେଖନ୍ତୁ ପୂଜା ଆମର ଏ ଘରେ କଣ ଗୋଟେ କଲାଣି କାରସାଦି। କଣ କିରେ କରୁଛୁ?
ପକୁଡ଼ି।
ପକୁଡ଼ି କରୁଛୁ? ଆଜି ପୂଜାର ପକୁଡ଼ି ମାନେ ଖାଇବାକୁ ଇଚ୍ଛା ହଉଛି। ବାହାରି ପକୁଡ଼ି ଖାଉଛୁ ତ, କାଲି ଖାଇଥିଲୁ। ଆଜି ମୋ ପେଟ ଟିକେ ଖରାପ ଅଛି। ଇଏ ପକୁଡ଼ି ଗଲାଣି। କୁଆଡ଼େ ଆଇଛି? ସିଏ କଣ ଯେ ସେ
ଖାଇବୁ କି ନ ଖାଇବୁ, ତାକୁ ଏଇଥିରୁ ଦି ଚାରିଟା ଖଣ୍ଡେ ଛାଣିଦେବୁ ମୁଢି।
ଘରେ ଏତେ ଲୋକ ଦେଖନ୍ତୁ, ଆମ ରୋଷେଇ ଘରେ କେତେ ଲୋକ।
ସେ ଗାଜର।
ହଁ, ଚାଲ ଦିଦି ଦବ। ସେଇଟା ଖାଇବୁ? ଛାଣିଲେ ଖାଇବୁ? ଦେ ଦେ, ମୁଁ ପୂଜା ବସି ପକୁଡ଼ି ପାଇଁ ପ୍ରିପେୟାର କରୁଛି ଆଉ ବୋଉ ଛାଣୁଛି। ଜଗା କହିଲା ମୁଁ ନଳି ଖାଇବି, ତ ବୋଉ ନଳି ଛାଣୁଛି ତା ପାଇଁ। ପୂଜା ଆଜି କଣ ଗୋଟେ ଗାଜର ଆଉ ଆଳୁ ପକେଇ ପିଆଜ ପକେଇ କଣ ଗୋଟେ ପକୁଡ଼ି କରିବ, ଖାଇବା।
ଯୋଉ କଣ କହିଲୁ?
କଣ ବେ ଗୁଣ୍ଡୁରୁ ଟିକେ ପୂଜା ଲାଇ ଚାଲିରେ କୋଉଠି ପଇଛି ଦେଖନ୍ତୁ।
ନା ନା, ମୁଁ ମୋ ପୁଅ ମାନଙ୍କ ପାଖରେ ରହିବି।
ପୁଅ ମାନଙ୍କ ପାଇଁ ରହିବୁ?
ଏତେ ଗୋଟେ କାନ୍ଦ।
ମାନେ ସେ ଆମକୁ କହିବ ତା ପୁଅ ମାନେ। ଓ କଣ ହେଲା?
ଏତେ ଗୋଟେ
ଏଡ଼େ ବଡ କୂଅ କଣ ପାଇଁ ରଖିଛି? ତୋର ପାଣି କଢା ହୁଏ? ହେ ଭଗବାନ, ଆକୁ କହୁଛି କୂଅ, କହୁଛି ଏଡ଼େ ବଡ କୂଅ କଣ ପାଇଁ ରଖିଛ? ସେଥିରୁ ପାଣି ଆମେ କାଢୁ, ସେ କୂଅରୁ ପାଣି କଢା ହୁଏ, ଆମେ ପିଆ ପିଇ କରୁ। ହେଲା, ଏଡ଼େ ବଡ କୂଅ କରୁଛୁ। ଛୋଟ ଛୁଆଙ୍କ କଥା ଶୁଣିଲେ ମୁଣ୍ଡ ପାଗଳ ହେଇଯିବ ତମର। ଭଲ ଲାଗୁଛି? ଆମ ବାବାକୁ ଆମେ ଖାଇବାକୁ ଦେଇଛୁ ନା। ଟେଷ୍ଟ କି ଖା, ଗରମ ଥିବ, ଏଇଠି ରଖି ଖା, ପଡ଼ିଯିବ।
ଦେଇ ପଳେଇଲା କି ଶୁଭ ଦିଦି?
କଣ କିଏ?
ଆଉ ଗୋଟେ ପୁଅ ବା।
ଆଉ ଗୋଟେ ପୁଅ ବା ପକୁଡ଼ି ଛାଣୁଛି।
ଆଉ ଗୋଟେ ପୁଅ।
ଆଉ ଗୋଟେ ପୁଅ ଟିଉସନ ଗଲା। ତୁ ତ ପିଲାମାନଙ୍କୁ ତ କାମ ଲଗେଇ ଦେଇଛୁ।
ଆସିବ।
ନେଇଯା, ଖାଇବୁ ନା ତାକୁ ନେଇଯାଅ। ତାରି ପାଇଁ ଛଣା ହେଇଥିଲା। ମୁଁ କହିଲି ପକୁଡ଼ି ସେ ଖାଇବନି।
ନା।
ଆଉ ସେ ଖାଇବ, ଯା ଖାଇକି ଆସିବୁ। ସେ ବଇଥାନ୍ତା। ମତେ ପପୁ ଆମକୁ କହିଲେ ସେ ଖାଇକି ଖାଇସାରିଲେ।
ସେ କହିଲେ ନ ଖାଉ ତୋ ପୁଅ।
ଖାଇଦିଆ।
ହଁ, ଆର
ଖାଇକି ଆସିବୁ ଆଁ? ଖାଇକି ଯିବୁ ଆଁ? ହଉ ଯା। ପୂଜା ଆମର ପକୁଡ଼ି ଖାଇବା ସହିତ ଦେଖନ୍ତୁ କେମିତି ବଡ଼ ବଡ଼ କରି ଚୋବେଇ ଦଉଛୁ।
ପକୁଡ଼ି ଛାଣୁଛି। ସାଙ୍ଗମାନେ ଦେଖନ୍ତୁ, ପୂଜା ଆଣିକି ଦେଇଛି ପକୁଡ଼ି। ଆପଣଙ୍କୁ ଟିକେ ମୁଁ ଭଲସେ ପକୁଡ଼ିଟା ଦେଖାଉଛି, ସେ କେମିତି ତିଆରି କରିଛି। ମାନେ ଇଏ ସବୁ ଦେଖାଯାଉଛି ଯୋଉ ଛୋଟ ଛୁଆ ସବୁ ତାଙ୍କ ପାଇଁ ଖେଳଣା ଆସେ, ଯୋଉ ହାତୀ ଘୋଡ଼ା ବାଘ, ସେଇଭଳିଆ ଆକାରର ସବୁ କରିଛି।
ଠାକୁର ଭଗବାନ
ଦେଖନ୍ତୁ, ଇଏ ଗୋଟେ ଏତେ ବଡ଼ ବଡ଼ ପକୁଡ଼ି କିଏ କରେ କହିଲେ? ଗୋଟେ ମୋଟା ମୋଟା ବୋଦା ବୋଦା। ଇଏ ତା ଅଧେ ପୋଡ଼ି ଯାଇଛି। କେତେ ମୋଟା ମୋଟା କରିଛନ୍ତି ଦେଖ। ଇଏ ଗୋଟେ, ଇଏ ଦେଖନ୍ତୁ, ଇଏ ଗୋଟେ ଦେଖାଯାଉଛି ଘୁଷୁରୀ ଭଳିଆ ଦେଖାଯାଉନି ଦେଖିଲେ? ଇଏ ହେଉଛି ତାର ଦିଟା ଗୋଡ଼, ଆଉ ଇଏ ହେଉଛି ତା ମୁହଁ, ଆଉ ଇଏ ତା ଲାଞ୍ଜ, ଇଏ ହେଉଛି ଘୁଷୁରୀ। ଟେଷ୍ଟ କରିକି ପୂଜା ନିଜେ କହିବ ଟେଷ୍ଟ କରିକି କେମିତି ଲାଗୁଛି, କେମିତି ଲାଗୁଛି ଖାଇବାକୁ। ହାତ ଏମିତି। ହଁ, ତତେ ରାଗ ଲାଗୁଛି? କିଛି ରାଗ ପଡୁନି। ତ ସାଙ୍ଗମାନେ, ଆଜି ଆମେ ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। ତ ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, କହିଲେ ଜଗା।
ଯଦି ଆମ ଭିଡ଼ିଓଟା ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ, ଜମାରୁ ବି ଭୁଲିବେ।
ଲାଗିଛି।
ରହୁଛି, ନମସ୍କାର।
ଦେଖା ହବ ନେକ୍ସଟ ଭିଡ଼ିଓରେ।
ରେଟ୍ ବଦଳିଲା ଦେଖିପାରିଲା।